ଆଜି ଲୁସିର ବର୍ଥଡେ। ବାକି ଦେଖି ପାରୁଥିବେ, ସବୁଆଡ଼େ ବର୍ଷା ହଉଛେ। ଆଜି ସକାଲୁ ମାନେ ବର୍ଷା ଚାଲିଛେ।
ଲୁସିର ବାର୍ଥଡେ ଏନ୍ତା ଦିଆଯାଉଛି ସବୁବେଲେ ଏନ୍ତା ଏନ୍ତା କରି।
ଚାଲ। ତ ଦେଖି ପାରୁଥିବେ, ବର୍ଷାରେ ଭିଜି ଯାଇଛେ ରାକ୍ଷୀ ମାନଟା। ଯେନ୍ ଜାଣିଥିବେ ବହୁତ ବର୍ଷା ହଉଥିଲା, ତ ରାକ୍ଷୀ ମାନଟା ଭିଜି ଯାଇଛେ। ଆଉ ଇଆଡ଼େ
Welcome back to my channel Kalyani Lifestyle Vlog। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ପ୍ୟାର और ଭଲ ପାଇବା। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ସଭେ ଭଲ ଅଛୁଁ। ଭଲ ହେଇ ସାରିଲୁନ, ଦେହ ଖରାପ ଥିଲା। ଆଉ thank you ସମସ୍ତଙ୍କୁ ଦିଲ ସେ, ମୋତେ ଏତେ ସପୋର୍ଟ କରବାର୍ ଲାଗି, ମୋତେ ଏତେ ସାରା ପ୍ୟାର ଦେବାର୍ ଲାଗି। ତ ମୁଇଁ 1K subscriber ହେଲେ ଯେ ସେ ତାର ଭିଡ଼ିଓ ଅଲଗା ଛାଡ଼ବି। ଏଇଟା ମୋର୍ ମା ଘରଟା ଆଉ ରାସ୍ତାରେ ଆସିଲା ବେଲର ଭିଡ଼ିଓ ଏ। ବହୁତ ସାରା କମେଣ୍ଟ ଆସି ସାରିଲାନ କି ନାନୀ, ଦିଦି, ବହେନ କାଁ ହେଲା ଭିଡ଼ିଓ ନାଇଁ ଛାଡ଼ବାର୍। ହେନ୍ତା କିଛି ନାଇଁ ସେ ମା ଘର ଗଲେ ଖାଲି ଖାଇବାର ଆଉ ଶୋଇବାରେ ଫୁର୍ସତ ନାଇଁ ମିଲେ, ତ ଭିଡ଼ିଓ କେନ୍ ଆଡ଼ୁ ବନାବି? ଆଉ ମୋତେ ଭିଡ଼ିଓ ବନାଲେ ଏତେ ପସନ୍ଦ ନାଇଁ ଲାଗେ। ସେଠାନକେ ଗଲେ ମୋତେ ନିଜର ହିସାବ ଥି ରହିକେ ଭଲ୍ ଲାଗ୍ସି। ତ ସେନର୍ ମାହୋଲ ମୁଇଁ ଏନ୍ଜୟ କରସି, ମୋବାଇଲ ନାଇଁ ହେତେ ନାଇଁ ଧରେ, ଆରାମସେ ବେଗ୍ରେ ପକେଇ ଦେଇଥିସି ମୋବାଇଲ। ତ ସେନର୍ ଭିଡ଼ିଓ ଏତେ ନାଇଁ ଦେଇ, କାହିଁକିନା ନେକ୍ସଟ ଟାଇମ୍ ଭିଡ଼ିଓ ବନାବାର ଚକ୍କରରେ ମୁଇଁ ଭଲସେ ଏନ୍ଜୟ କରି ନାଇଁ ପାରଲି କି ମାନେ ଭଲସେ ବୁଲି କିନ୍ଦ୍ରି ନାଇଁ ପାରଲି। ତ ହେଥିର୍ ଲାଗି ଏଥର ଭିଡ଼ିଓ ଫିଡ଼ିଓ କିଛି ବନେଇ ନାଇଁ, ଖାଲି ଯେନ୍ ଗୁଟେ ଗୁଟେ କ୍ଲିପ୍ ଅଛେ ସେଟା ନ ବନେଇଛେଁ। ତ ଆଶା କରବି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ କାଣା ବନାବି ଆଗକେ ଭିଡ଼ିଓ କମେଣ୍ଟ କରବେ। Thank you ମୋର୍ ଭିଡ଼ିଓ ଦେଖବାର୍ ଲାଗି।
ଏନ୍ତେ ପ୍ରସେସନ୍ ଚାଲୁଛେ ପୁରା। ତ ଦେଖିପାରୁଥିବେ, ଆମେ ବାହାରି ଗଲା ବୁଲିକେ। ବୁଲିକେ କହିଲେ ଆସ୍ଲୁନ ଆମେ ସକାଲୁ। ଆଉ ଆସିଲି କି ଭିଡ଼ିଓ ଫିଡ଼ିଓ ବନେଇନି, ହଠାତ୍ ପଳେଇ ଆସିଲୁ। ମାନେ ଭିଡ଼ିଓ ବନାବାର୍ ଟାଇମ୍ ନାଇଁ ହେଲା, ଜଲ୍ଦି ସେ ପଳେଇ ଆସିଲୁ ସକାଲୁ। ସକାଲୁ ଜଲ୍ଦି ବାହାରିଥିଲୁ, ହେଥିର୍ ଲାଗି ଆଉ ଭିଡ଼ିଓ ଫିଡ଼ିଓ ନାଇଁ ବନେଇ। ତ ଏଟା ଦେଖୁନ୍, ଆମର୍ ଘର୍ ଅଛେ ପଛଆଡ଼େ। ଆଉ ଆମେ ବାହାରି ଗଲୁନ। ତ ଚାଲୁନ୍ ଜିମ୍ ଦେଖାବି ଆପଣମାନଙ୍କୁ। ଆମର୍ ଇନ ଆର୍ମି ଗୁଟେ ରିଟାୟାର ହେଇଛନ୍, ତ ତାକର୍ ମାନେ ପ୍ରସେସନ୍ ଚାଲିଛେ। ବହୁତ ଖୁସ୍ ଅଛନ୍, ବହୁତ ଜଣ ଆସିଛନ୍, ନଚା ଡେଗା କରୁଛନ୍। ତ ଟିକେ ଅଟକି ଯାଇଛୁଁ, କେନା ରାସ୍ତା ଜାମ୍ ଅଛେ, ତ ଟିକେ ଛାଡ଼ିକି ଯିମୁ। ଦେଖି ପାରୁଥିବେ ସାଙ୍ଗମାନେ, 2-3 ଦିନ ହେଲାନ ଭିଡ଼ିଓ ନାଇଁ ବନାବାର୍, ସୋଚ ନାଇଁ ବନାବାର୍, କିଛି ଖାସ୍ କାରଣ ନାଇଁ ସେ ଟାଇମ୍ ହିଁ ନାଇଁ ହେବା, ମାନେ ସୋର୍ ହିଁ ନାଇଁ କରବାର୍ କି ଭିଡ଼ିଓ ଫେର୍ ବନାବାର୍ ଅଛେ କହିକିରି। ତ ଆଜି ଲୁସିର ବର୍ଥଡେ। ବାକି ଦେଖି ପାରୁଥିବେ, ସବୁଆଡ଼େ ବର୍ଷା ହଉଛେ। ଆଜି ସକାଲୁ ମାନେ ବର୍ଷା ଚାଲିଛେ।
ଲୁସିର ବାର୍ଥଡେ ଏନ୍ତା ଦିଆଯାଉଛି ସବୁବେଲେ ଏନ୍ତା ଏନ୍ତା କରି।
ତ କେକ୍ ଯେ ମାନେ ବର୍ଥଡେ ସେଲିବ୍ରେସନ୍ କରବାର୍ ବଡ଼ା ମୁଡ୍ ଥିଲା, ମାନେ ଭଲ୍ କରି କରମୁ ଭାବୁଥିଲୁ। ଆଉ ୟୁଟ୍ୟୁବରେ 1K ହେଲା, thank you ଦିଲ ସେ ସମସ୍ତଙ୍କୁ ମତେ ଏତେ ସପୋର୍ଟ କରବାର୍ ଲାଗି। 1K subscriber ହେଲା, ତ ହେଥିର୍ କେକ୍ ବି କାଟମା ଭାବୁଥିଲା। ବାକି ଦେଖି ପାରୁଥିବେ ବର୍ଷା, ଆଜି ସକାଲୁ ହଉଛେ ବର୍ଷା। ତ କେକ୍ ଫେକ୍ କାଟମା ବୋଲୁଥିଲା, ବାକି ଆଜି କାଟି ନାଇଁ ପାରୁନ ଲେଖେ ଲାଗୁଛେ।
ବର୍ଷା।
ଆରେ କଫି, କଫି, କଫି ପାଉଡର। ତ ଘରର ସମସ୍ତଙ୍କୁ ଜର ଥଣ୍ଡା ହେଇଛେ, ସାକ୍ଷୀକେ ମତେ ଥଣ୍ଡା, ଆଉ ସୁବ୍ରତ, ଲୁସି, ମୋର୍ ମା ବାପା ସମସ୍ତଙ୍କୁ ଜର। ଆଉ ସାନକେ ଥଣ୍ଡା ହଉଥିଲା, ଛାଡ଼ଲାନ। ତ ମାନେ ଭାବିନନ୍ କି ସମସ୍ତଙ୍କୁ କିଛି ନା କିଛି ହଉଛେ। ଆଉ ଇଆଡ଼େ ଦେଖି ପାରୁଥିବେ, ତାଙ୍କର ଚାଲିଛେ WW। ଆଉ ଛାଡ଼, ଆରେ ଛାଡ଼। ତ ସୁବ୍ରତ ତାହାକେ ନା ଦେଖା କହିକିରି ମୋର୍ ହାଣ୍ଡା ଧରି ଦଉଥିଲା, ତ ହେଥିଲାଗି ଟିକେ ଡିଷ୍ଟର୍ବ ହେଇଗଲା। ତ ଦେଖୁ ବର୍ଷା ହଉଛେ।
କ୍ୟାଣ୍ଡି ଖାଉଛି।
ଆଉ ଇଆଡ଼େ ଦେଖୁ, ତଲ ଆଡ଼େ ପୁରା ଭିଜି ଗଲାନ।
ଅଫ୍ କଲାନି, ଅନ୍।
ତ ବିଚରିର ବର୍ଥଡେ ଆଜକା, ଜର ହଉଛେ। ଆଉ ସୁବ୍ରତ ଆଉ ସାନ ଖାଲି ଲାଗୁଛନ୍ ହେଟାକେ। ଆଉ ସକାଲୁ ଖାଲି ଝିପିର ଝିପିର, ମାନେ କମ୍ କମ୍ ବର୍ଷା ହଉଥିଲା। ଏବେ ବାକି ବହୁତ ବର୍ଷା ହେଲାନ। ଦେଖୁନ୍, ପୁରା ତଲାଡ଼େ ପୁରା ଭିଜି ଗଲାନ, ପୁରା ଭିଜି ଗଲାନ। ଆଉ ବର୍ଷା ତ ଫିଲ୍ ବି ଭଲ ନାଇଁ ଲାଗବାର୍, କାଣା ଥଣ୍ଡା ହେଇଛେ, ମୁଡ୍ ବି ପେନ୍ ହଉଛେ, ତଣ୍ଟି ବି ପେନ୍ ହଉଛେ। ଆମର ବହୁତେ ବର୍ଷା ହଉଛେ ଆଉ ଥଣ୍ଡା ଲାଗି ତ ବିଲକୁଲ ବି ଭଲ ନାଇଁ ଲାଗବାର୍। ଆଉ ଇଆଡ଼େ ଦେଖୁନ୍, ସାକ୍ଷୀ ଚକୋଲେଟ୍ ଖାଉଛେ, ତାର ମାମା ଆନି ଦେଇଛେ ଯେ ଚକୋଲେଟ୍। ଦେଖି ପାରୁଥିବେ, ଏଇଟା ଚକୋଲେଟ୍ ବାହାର କରୁଛେ ଆଉ ଖାଉଛେ ସାକ୍ଷୀ। ସଟି ସକା ନା ପଡ଼େ।
ଆଉ ଗୋଟେ ମୋବାଇଲ।
ତ ଦେଖି ପାରୁଥିବେ, ଥଣ୍ଡା ଲାଗି ମୁଡ୍ ବହୁତ ପେନ୍ ହଉଛେ।
ଦେଖ, ମୁଁ ଦେଖ। ବାଦାମ ବନାଇ।
ଲଡୁ ବନାମା ଯେ। ସାକ୍ଷୀ କେ ଲଡୁ।
ଚଲ, ଷ୍ଟାର୍ଟ କର।
ଦେଖି ପାରୁଥିବ ସାକ୍ଷୀ।
ଦେଖି ତ ପାରୁଥିବେ, ଆମେ ଭଲ ଫିଲ୍ କରୁଛୁ, ଭଲ ଫିଲ୍ କରିକିରି।
କେତେ ବଢ଼ିଆ ଫଟୋ ଦେବି ବୋଲୁଥିଲି, ନାଇଁ ନାଇଁ କଲେ। ଏଡ଼େ ଏଡ଼େ ହେଇଯିଏ, ତାପରେ ଏନ୍ତା ହେଇଯିଏ ତା ଭିତରେ।
ତ ଦେଖି ପାରୁଥିବେ ସାଙ୍ଗମାନେ, ଆମେ ଗୋଟେ ଜାଗାରେ ଅଟକିଛୁଁ, ବର୍ଷା ହଉଛେ। ଦେଖୁନ୍, ସାକ୍ଷୀ ବି ଶୋଇ ପଡ଼ିଛେ। ଏଇଟା ଆମେ ସରଣ୍ଡା ତକ୍ ଆସିଲୁ ନ, ମାନେ ଗୋଡ଼ଭଗାର ପାସ୍କେ ଆସିଲୁ ନ, ପାସ୍ ତକ୍ ହେଲୁ ନ। ତ ଚାଲୁନ୍, ମୁଇଁ ଆଗକେ ଯିବି ଆଉ ଆପଣମାନଙ୍କୁ ଆହୁରି ଭିଡ଼ିଓ ସେୟାର କରିବି। ତ ଚାଲୁନ୍ ଯିମା ଆଉ ସାକ୍ଷୁ।
ଏଟା ଫେକିଦେଲା ବୋଲିକିରି।
ସାନ୍। ତ ଦେଖିପାରୁଥିବେ, ଫାଇନାଲି ଘରକେ ପହଞ୍ଚି ବି ଗଲା ଆଉ ପୁରା ଭିଜି ଯାଇଛୁଁ। ସାନ୍ ତ ପୁରା ଭିଜି ଯାଇଛନ୍, ଆଗାଡ଼େ ଥିଲେ, ମୁଇଁ ଟିକେ ବଞ୍ଚି ଯାଇଛେଁ, ଅଧା ଶୁଖା ଅଧା ଭିଜିଛେ ଦେଖୁନ୍। ଆଉ ଫାଇନାଲି ପହଞ୍ଚିଗଲା। ଆଉ ତିନିଟା ଜାଗା ଅଟକିଲା, ବର୍ଷା ହେଲା। ଘରୁ ବାହାରିଲା ବେଲେ ଖରା ଦଉଥିଲା, ବାକି କେନ୍ତା ବର୍ଷା ହେଲା ଯେ କିଏ ଜାନିଛେ। ଏମିତି ତ ପାଗ ବହୁତ ବିଗିଡ଼ିଛେ। କାଲି ବର୍ଷା ହେଲା, ପ୍ଲସ୍ ଆଜି ସକାଳୁ ଖରା ଦଉଥିଲା, ଖରା ଦଉଥିଲା, ଆଉ ଏବେ ପୁରା ମାନେ
ଖରା ବର୍ଷା।
ଇଗ୍ନୋର କରବେ, ସାନ କମେଡ଼ି କରୁଛନ୍। ଆଉ ଆମେ ଅତାବିରା ତକ୍ ପହଞ୍ଚିଲୁ କି ବର୍ଷା ଷ୍ଟାର୍ଟ ହେଇଗଲା। ଇଆଡ଼େ ତିନିଟା ଜାଗା ଥି ଅଟକିଲା, ଆଉ 3 ନମ୍ବର ଜାଗାରେ ଯେତେବେଳେ ଅଟକିଲା ବହୁତ ବର୍ଷା ହେଲା, ଯେନ କି ବର୍ଷା ପାଇ ବି ଗଲା ଆମେ, ଆଉ ବନେ ଟିକେ ଭିଜି ଯାଇଛୁଁ। ତ ତେରେ ରଖୁଛେଁ, ଆଉ ମୁଇଁ ଚେଞ୍ଜ ଫେଞ୍ଜ କରସି ଏବେ। ଆଉ ଥଣ୍ଡା ଲାଗଲାନ, ବହୁତ ବର୍ଷା ବି ହଉଛେ ବାହାରେ। ଟିକେ ଜଷ୍ଟ ମାନେ ବର୍ଷା କମ୍ ହେଲା କି ପଲେଇ ଆସ୍ଲା, ଫେର୍ ଘରକେ ପହଞ୍ଚିଲା କି ବହୁତଟେ ବର୍ଷା ହଉଛେ ନ। ତ ଆପଣମାନଙ୍କୁ ଆଗକେ ଦେଖଉଛେଁ ଭିଡ଼ିଓ, ଘରକେ ଆଇଲା ପରେ କାଣା କାଣା କଲି ଯେ। ତ ଏବେ ରଖୁଛେଁ, ଚେଞ୍ଜ ଫେଞ୍ଜ କରି ସାରିଲା ପରେ ଆପଣମାନଙ୍କୁ ବାକି ଭିଡ଼ିଓଟା ଦେଖ କରୁଥିବେ। ଚେଞ୍ଜ କରି ସାରିଲିନ, ହାଲତ ବହୁତ ଖରାପ ହେଇଯାଇଛେ, ଭିଜି ଯାଇଛୁଁ, ଭଲ୍ ବି ନା ଲାଗବାର୍। ଆଉ ଦେଖିପାରୁଥିବେ, ଶାଢ଼ୀ ଶୁଖି ଯାଇଛେ, ତ କୁଲର୍ ଉପରେ ରଖିଦେଇଛେ ଟିକେ ଶୁଖିଯିବା କହିକି, ନହେଲେ କପଡ଼ା ତ ଖରାପ ହେଇଯିବା, କାହିଁକିନା ବର୍ଷା ହଉଛେ ବାହାରେ। ତ ମୁଇଁ ଆସିଲା ପରେ ଆମେ ଖାଇ ପିଇ ସାରିଲୁନ। ଆଉ ଇଆଡ଼େ ଦେଖୁ, ସୌମ୍ୟା ପଲେଇ ଯାଇଛେ। ଆଉ 2-3 ଦିନ ହେଲାନ, ଆପଣମାନେ ଜାଣିଥିବେ କି ମାନେ 5 ଦିନଟେ ହେଲାନ ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରବାର୍, ଖାଲି ସର୍ଟସ୍ ଭିଡ଼ିଓ ହିଁ ଛାଡ଼ୁଛେଁ। କାରଣଟା ହେଲା କି ମାନେ ମା ବାପା ଘରକେ ଯିବ ତ ଟିକେ ଫ୍ରି ଫିଲ୍ କରବ, ମାନେ ହେଠାନକେ ବି ଯାଇକିରି କାଣା ଭିଡ଼ିଓ ଫିଡ଼ିଓ ଏଇଟା ସେଟା ବନାବ, ତ ମାନେ ଫିଲ୍ ହିଁ ନା ହୁଏ, ସେ ଫିଲିଙ୍ଗସଟା ମିସ୍ ହେଇଯାଇସି ଲେଖା ଲାଗ୍ସି ମତେ କି ଭିଡ଼ିଓ ବନାଲେ। ତ ହେଥିଲାଗି ମୁଇଁ ଭିଡ଼ିଓ ହିଁ ନାଇଁ ବନଉଥିଲି। ଆଉ ମାନେ ମୁଇଁ ଏନ୍ଜୟ କରୁଥିଲି, ବହୁତ ହ୍ୟାପି ଫିଲ୍ କରୁଥିଲି, ବାକି ଭିଡ଼ିଓ ନାଇଁ ବନଉଥିଲି, କାହିଁକିନା ମୋବାଇଲ ଧରି ଧରି ନାଇଁ ବୁଲୁଥିଲି, ମୋବାଇଲକେ ବେଗ୍ରେ ହିଁ ମଢ଼େଇ ଦେଇଥିଲି। ଆଉ ମୁଇଁ ଆରାମସେ ବୁଲା କିନ୍ଦ୍ରା ଖାନା ପିନା ଯେନ୍ତା କରସି ଏନ୍ତା ନର୍ମାଲି କରୁଥିଲି, କାହିଁକିନା ମା ଘରକେ ଯିବି ତ ମାନେ ଫ୍ରି ସେ ହିଁ ଶୁଇବି, ଖାଇବି, ପିଇବି। ଆଉ ଘରେ କାଣା କାମ୍ ଥିସି, ଇଟା ଥିସି, ତ ମଝି ମଝିରେ ଟିକେ ଭିଡ଼ିଓ ବନେଇ ଦଉଥିସି। ମୋର୍ ମା ଘରକେ କାଣା ଖାଲି ଖାଇମି ଆଉ ଶୁଇମି, ଆଉ ଛୁଆକେ ତ ଧରବାର୍ ଲୋକ୍ ଏନ୍ତେ ବହୁତ ସାରା ଅଛନ୍, ମୋର୍ ମା ବାପା, ମୋର୍ ଭାଇ ବହେନ୍, ଫେର୍ ସାନ୍ ଫେର୍ ମଝିରେ ଶାନ୍ତ ଯାଇଥିଲେ, ବାକି ଫେର୍ ରିଟର୍ନ ଆସିଲେ। ଆଉ ଆସ୍ଲା ପରେ ଦେଖୁନ୍ ସୌମ୍ୟା ଯେନ୍ 5-6 ଦିନ ଥିଲି, ପୁରା ଟାଇମ୍ ବି ନାଇଁ ଶୁଇ,
ପର ଲୁସି ମୁଇଁ ବନେଇଛୁ ରାକ୍ଷୀ। ଶାନ୍ତ ବି ଟିକେ ହେଲ୍ପ କରିଛନ୍ ଆଉ ସୁବ୍ରତ ବି ହେଲ୍ପ କରିଛେ। ଘରେ ବନେଇଥିଲୁ ଏଥର ରାକ୍ଷୀ, ସମ୍ବଲପୁରୀ ରାକ୍ଷୀ। ଜାଣିଥିବେ, ଏଥର ସମ୍ବଲପୁରୀ ଡେରେ ଯାଇଥିଲୁ, ତ ଏନ ରାକ୍ଷୀ ଦେଖି ଟିକେ ଇନ୍ସପାୟାର ହେଇଗଲି ଆଉ ଘରେ ରାକ୍ଷୀ ବନାବା ଷ୍ଟାର୍ଟ କରିଦେଲି। ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେଁ ରାକ୍ଷୀ। ଇଆଡ଼େ ଦେଖୁନ୍, ସୌମ୍ୟା ପଲେଇ ଯାଇଛେ, ତାହାକେ କେନ୍ କେନ୍ଟା ପସନ୍ଦ ଲାଗୁଛେ ସେ ବାଛି ବଛା ବି ସାରିଦେଲାନ। ତ ଦେଖଉଛେଁ ଆପଣମାନଙ୍କୁ ମୁଇଁ କେନ୍ କେନ୍ଟା ରାକ୍ଷୀ ବନେଇଛେଁ। ତ ଦେଖିପାରୁଥିବେ, ବର୍ଷାରେ ଭିଜି ଯାଇଛେ ରାକ୍ଷୀ ମାନଟା। ଯେନ୍ ଜାଣିଥିବେ ବହୁତ ବର୍ଷା ହଉଥିଲା, ତ ରାକ୍ଷୀ ମାନଟା ଭିଜି ଯାଇଛେ। ଆଉ ଇଆଡ଼େ ସୌମ୍ୟା ଚାରିଟା ରାକ୍ଷୀ ବାଛି ପକେଇଛେ। ଏଇଟା କାହାର କାହାର ଲାଗି ସୌମ୍ୟା?
ମୋର୍ ଲାଗି ଆର୍ ମୋ ସାକ୍ଷୀ ଲାଗି, ନାୟରା ଲାଗି, ପେଚି ଲାଗି।
ଆଉ ଭାଇ ମାନକେ ନା ବାନ୍ଧୁ, ଖାଲି ବହେନ ମାନକେ?
ନିଜେ ତାଙ୍କରଟା ଅଲଗା।
ଓ, ତାଙ୍କରଟା ଅଲଗା, ଏଇଟା ବହେନ ମାନଙ୍କରଟା। ତ ଦେଖୁନ୍, ଏଇଟା ସୌମ୍ୟା ରାକ୍ଷୀ ବାଛିଛେ। ଏଇଟା ସମ୍ବଲପୁରୀ କପଡ଼ା ଆନିକି ଆମେ ଘରେ ବନେଇଛୁ ରାକ୍ଷୀ, ଦେଖିପାରୁଥିବେ। ଇଟା ବି ଦେଖୁନ୍, ସମ୍ବଲପୁରୀ କପଡ଼ା ଏ, ବାକି କପଡ଼ା କମ୍ ଅନା ହେଇଥିଲା, ତ ଯେନ୍ଟା ବଞ୍ଚିକିରି କାଟି ବାଛିକିରି ଯେନ୍ଟା ପାଇଛୁ ବନେଇ ଦେଇଛୁ। ଦେଖିପାରୁଥିବେ, ଇଥିର୍ ସୂତା ମାନେ ପ୍ରାୟ ସାନ୍ଦ ବନେଇଛନ୍। ଇଟା ମାନେ ଆଇଡ଼ିଆଟା ତାଙ୍କର ଏଇଟା ବନାବାରଟା। ଆଉ ମୋରଟା ଏଇଟା ଦେଖୁନ୍, ଏଇଟା ମୋର୍ ଆଇଡ଼ିଆ ଏ ସୂତାଟା। ମୁଇଁ ଭାବୁଥିଲି ସବୁ ଷ୍ଟୋନ୍ କରବି, ବାକି ସାନ୍ଦ ସବୁ ଷ୍ଟୋନ୍ ନାଇଁ କହିଲେ ଆଉ କିଛି ସୂତାରେ ବି କର କହିଲେ। ତ ଦେଖୁନ୍ କେନ୍ତା ଲାଗଲା ଆଉ ମତେ କମେଣ୍ଟ କରବେ। ତ ଦେଖିଲେ କେନ୍ତା କେନ୍ତା ରାକ୍ଷୀ ବନେଇଛେଁ ଆଉ କମେଣ୍ଟ କରବେ ଆପଣମାନଙ୍କୁ ମୁଇଁ ରାକ୍ଷୀ ବନେଇଛେଁ କେନ୍ତା ଲାଗଲା ଯେ। ଇଆଡ଼େ ଦେଖୁନ୍, ସୌମ୍ୟା ବଇଛେ ରାକ୍ଷୀ ଧରିକି। ଆଉ ସିଆଡ଼କେ ଦେଖୁନ୍, ସେ କୁହ୍ନା ଆଡ଼େ ସେମାନେ ସାମାନ ପତ୍ର ଆନିକିରି ପକେଇ ଦେଇଛୁଁ, କାହିଁକିନା ବହୁତ ହଇରାଣ ଲାଗୁଛେ, କାରଣ ଜାଗା ଜାଗା ଅଟକିଲୁ ଆଉ ପୁରା ତ ଜାଗା ଜାଗା ଅଟକିଲୁ ଆଉ ପୁରା ନାହେଲେ ବି ଗୁଟେ ଗୁଟେ ଜାଗାରେ 15 ମିନିଟ୍ ନାଇଁ, ଫାଷ୍ଟ 15 ମିନିଟ୍ ଅଟକିଲୁ, ତାର୍ ବାଦ ବର୍ଷା ଛାଡ଼ିଗଲା, ତାର୍ ବାଦ 1.5 ଘଣ୍ଟା ପାଖାପାଖି ଅଟକିଲୁ ଆଉ ତାର୍ ବାଦ 40 ମିନିଟ୍, ମାନେ 40 ମିନିଟ୍ ନୁ ଏବଭ୍ ହେଇଥିବା। ମୁଇଁ ଟାଇମ୍ କହୁଛେ, ବାକି ବଢ଼ି ଯାଇଥିବା, 15 ମିନିଟ୍ ନୁ ଅଧିକା, 40 ମିନିଟ୍ ନୁ 1.5 ଘଣ୍ଟା ନୁ ଅଧିକା ବଢ଼ିଥିବା। ହେତେ ଟାଇମ୍ ତକ୍ ୱେଟ୍ କଲୁ। ତ ସାକ୍ଷୀକେ ଧରି ଧରି ହାଲତ ଖରାପ ହେଇଗଲା, କାହିଁକିନା ଶାନ୍ତ ପୁରା ଭିଜି ଯାଇଥିଲେ, ତ ମୁଇଁ ହିଁ ଧରିଥିଲି, ତ ମତେ ପୁରା ହାଲତ ଖରାପ ଲାଗିଯାଉଛେ ଆଉ ଭଲ୍ ବି ନାଇଁ ଲାଗ୍ବା। ଯେତେ ଗାଡ଼ି ମଟର ଥିଆଲେ ଏନ୍ତେ ଭଲ୍ ନାଇଁ ଲାଗେ। ପାର୍ସଲ ଆମେ ଯେନ୍ ଜାଗାରେ ଅଟକିଥିଲୁ, ତ ଆମେ ରାତି ଲାଗି ପାର୍ସଲ ଧରିଥିଲୁ, ବାକି ଆସିକି ଘରେ ଖାଇଦେଲୁ, କାରଣ ଟିକେ ଭୋକ ଲାଗୁଥିଲା, ହଇରାଣ ହେଇଗଲୁ, ତ ଭୋକ ଲାଗଲା ତ ଖାଇଦେଲୁ। ଆଉ ଦେଖୁନ୍, ଥାଲି ବି ପଡ଼ିଛେ, ମୁଇଁ ନୁହେଁ ସକଲେ, କାନା ଖାଇସାରିଲା ପରେ ତା ସୌମ୍ୟା ପଲେଇ ଯାଇଛେ, ତ ହେଟା ଶାନ୍ତ ଖାଇଛନ୍। ଶାନ୍ତ ଟିକେ ଲେଟ୍ରେ ଖାଇଲେ, କାନା ମତେ ଟିକେ ବେଶୀ ଭୋକ ଲାଗଲା, ମୁଇଁ ଖାଇଦେଲି ଫାଷ୍ଟ। ତ ତାର୍ ବାଦ ସେନୁ ଶାନ୍ତ, ତାର୍ ବାଦ ଶାନ୍ତ ଖାଇଲେ ଲାସେ। ଛୁଆ ମୁଇଁ ଧରଲି, କାହିଁକିନା ଛୁଆକେ ଧରିକିରି ଖାଇବା ଲାଗି ପଡ଼୍ସି, ଜଣେ ଖାଇବା ବୋଲେ ଜଣେ ଛୁଆ ଧରସୁଁ। ତ ଶାନ୍ତଟା ଲାସେ ଖାଇଲେ, ତ ଥାଲିଟା ଅଛେ, ଟ୍ରେଟା ନିହା ବାହାରକି ନିଏ। ଆଉ ଏବେ କାମ ବୁତା ଷ୍ଟାର୍ଟ କରବି, ବହୁତ କାମ ଅଛି। କାହିଁକିନା ଜାଣିଥିବେ, ଗାଁରୁ ଆସିଲେ ଘର ଦ୍ୱାର କଞ୍ଚଲା ପଡ଼ିଥିସି। ମତେ ତ ଦେଖିଦେଲେ ଅଧା ହଇରାଣ ଲାଗିସି, ମତେ ବିଲକୁଲ ଭଲ ନାଇଁ ଲାଗଲେ ଘର, ମାନେ ଗାଁ ନୁ ଘରକେ ଆବାର୍ ଲାଗି ପସନ୍ଦ ନାଇଁ ଲାଗେ। ଗାଁ ଗଲା ବେଲେ ତ ଔଷଧ ହେଇକିରି ପଲେଇ ଯିବି, ସେଟା ଟେନସନ୍ ନାଇଁନ। ପର ଆଇଲା ପରେ ଯେନ୍ କାମ ଦେଖିଦେସି ନା, ମୋର୍ ମୁଡ୍ ଚେଞ୍ଜ ହେଇଯିସି, ଆଉ ଟିକେ ଝୁମରା ଲାଗିସି। ତ ଚାଲୁନ୍, ମୁଇଁ କାମ କରବି। ଆଉ thank you ଦିଲ ସେ ମୋର୍ ଭିଡ଼ିଓ ଦେଖବାର୍ ଲାଗି। ଦେଖିପାରୁଥିବେ, ଇଆଡ଼େ ସୌରଭ ଅଛେ, ଏବେ ଆସିଛେ, ଆସିକି ବୁଲିକି ଯାଇକି ଫେର୍ ବୁଲିକି ଫେର୍ ଯାଇକି, ମାନେ ଆଜି ଆସିଛୁ ଯେ ମାନେ 6-7 ଥର ଯାଇକିରି ଫେର୍ ରିଟର୍ନ ଆସି ସାରିଲାନ। ଏବେ ଟାଇମ୍ ହଉଛେ 7:30 ଆଉ ବିଚରା ଫେର୍ ସେ ଆସିଛେ। ବର୍ଷା ହେଇଛେ ଯେ ସାପ ମାନେ ବାହାରେ ବାହାରୁଛନ୍ ବେଲେ ତାର୍ ମା ଫୋନ୍ କରି କହଲାନ କି ଛାଡ଼ିଦେବ ଘରକେ ବୋଲିକି, କାହିଁନା ବାହାରେ ସାପ ବାହାରୁଛନ୍। ଆଉ ଦେଖୁନ୍, ଇଆଡ଼େ ଲଡ଼ୁ, ଏଇଟା ଆମେ ଘରେ ନିଜେ ବନେଇଛୁଁ। ଇଆଡ଼େ ଦେଖୁନ୍, ବାଦାମ ଲଡ଼ୁ ଦେଖୁନ୍, ଏଇଟା ନିଜେ ବନେଇଛୁଁ, ଶାନ୍ତ ମୁଇଁ ଆଉ ସୁବ୍ରତ ହେଇକି ବନେଇଛୁଁ। ଲୁସି ନାଇଁ ଖାଏ କି ନାଇଁ ବନାଏ କହେଲା, ବାକି ପଛେ ଖାଇଦେଲା ଫେର୍। ବେଲେ ହେ ମାନେ କେନ୍ସି ଭିଡ଼ିଓ ନା ସେନଟା ନାଇନ, ଗୁଟେ ଦୁଇଟା ଖାଲି କ୍ଲିପ୍ ଅଛେ ସେନଟା। ଆଉ ଦେଖୁନ୍ ଆଉ ଏନ୍ଜୟ କରୁନ୍, କେନ୍ତା ଲାଗଲା ଯେ କମେଣ୍ଟ କରବେ।